Shri Jagannath Handlooms, Rangamatia, near Manchisar railway station.
ଲକଡାଉନରେ ଛାତ ଉପରେ ବିନା ମାଟିରେ ହେଉଛି ଚାଷ। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ କଥାଟା ସତ୍ୟ। ଭୁବନେଶ୍ୱର ଜଗନ୍ନାଥ ବିହାର ପ୍ଲଟ୍ ନମ୍ବର 309ରେ ଛାତ ଉପରେ କରିଛନ୍ତି ଏକ ନିଆରା ଚାଷ। ଚାଷ କରିବାକୁ କୃଷି ବିଶେଷଜ୍ଞ ମାଟି ବ୍ୟବହାର କରିନାହାନ୍ତି। ଟମାଟୋ, ଶାଗ, ପନିପରିବା ଚାଷ କରି ସମସ୍ତଙ୍କ ଉଦାହରଣ ପାଲଟିଛନ୍ତି ସୁବ୍ରତ ମହାନ୍ତି। ଦେଖନ୍ତୁ ସ୍ୱତନ୍ତ୍ର ରିପୋର୍ଟ। ବିନା ମାଟିରେ ହେଉଛି ଚାଷ। ମାଟି ବିନା ଚାଷ ଅସମ୍ଭବ। ହେଲେ ଆମେ ଆପଣଙ୍କୁ ଏଭଳି ଏକ ଚାଷ ସମ୍ପର୍କରେ ଦେଖାଇବୁ, ଯାହା ଶୁଣିକି ଓ ଦେଖିକି ଆଶ୍ଚର୍ଯ୍ୟ ହୋଇଯିବେ। ଭୁବନେଶ୍ୱରର ଜଗନ୍ନାଥ ବିହାର ପ୍ଲଟ୍ ନମ୍ବର 309ରେ ହେଉଛି ଏଭଳି ଏକ ଭିନ୍ନ ଚାଷ। ଉଚ୍ଚ ବେତନ ପାଉଥିବା ସୁବ୍ରତ ମହାନ୍ତି ଚାକିରି ଛାଡ଼ି ଏବେ ବିନା ମାଟିରେ ଚାଷ କରି ସଫଳ ହୋଇଛନ୍ତି। ହାଇଡ୍ରୋପୋନିକ୍ସ ଚାଷ ପାଇଁ ତାଙ୍କୁ 4 ବର୍ଷ ଲାଗିଥିଲା। ନିଜର ଛାତ ଉପରେ ଏହି ଚାଷ କରି ପନିପରିବା ଲଗେଇଛନ୍ତି। ପାଣିରେ ଚାଷ କରିବାକୁ ତାଙ୍କୁ ଦରକାର ପଡ଼ିଥିଲା ତିନୋଟି ପଦାର୍ଥ। ପାଣିରେ ଏହି ଖଣିଜ ଲବଣ ଜାତୀୟ ଜଳୀୟ ଅଂଶକୁ ମିଶାଇ ଚାରାରେ ଦେଇଥାନ୍ତି। ଏଥିପାଇଁ ତାଙ୍କୁ କିଛି ମଡେଲ ପ୍ରସ୍ତୁତ କରିବାକୁ ପଡ଼ିଛି। ପାଇପ୍ରେ ଗୋଟିଏ ପରେ ଗୋଟିଏ ଚାରାକୁ ଗୁନ୍ଥିଥାନ୍ତି, ଯାହାଦ୍ୱାରା ଏହାର ଚେରରେ ଲାଗି ସମ୍ପୂର୍ଣ୍ଣ ଭାବେ ଜୀବିତ ରୁହେ। ସେହିପରି ତାଙ୍କର ଏହି ଭିନ୍ନ ଢଙ୍ଗର ଚାଷ ପାଇଁ ତାଙ୍କ ପରିବାର ସହଯୋଗ କରନ୍ତି। ନିତିଦିନ ତାଙ୍କର ଦୁଇ ଝିଅ ମଧ୍ୟ ଏହି ଚାଷରେ ଲାଗି ପଡ଼ିଥାନ୍ତି। ବିନା ମାଟିରେ ଚାଷ କରିବା ପାଇଁ ତାଙ୍କୁ ବହୁ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଥିଲା। ବହୁଥର ବିଫଳ ପରେ ଶେଷରେ ସେ ସଫଳ ହୋଇଛନ୍ତି। ତାଙ୍କର ଏହି ଚାଷ କରିବା ପଦ୍ଧତି ପାଇଁ ତାଙ୍କ ପରିବାର ଆଜି ଗର୍ବିତ ଅନୁଭବ କରିଛନ୍ତି। ଭୁବନେଶ୍ୱରରୁ ଶ୍ରୀନିବାସ ପଟ୍ଟନାୟକଙ୍କ report, Times one Odia.
Shri Jagannath Handlooms, Rangamatia, near Manchisar railway station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।